ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆପଣଙ୍କର ବବଲି, ମାନେ ପ୍ରିୟର ବବଲି, କିନ୍ତୁ ମୁଁ ହେଲି ବୁବି। ଆଉ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି? ଆଉ ସକାଳ ହେଲାଣି 8:40, ମାନେ ଟାଇମ୍। ଆଉ ବ୍ଲଗ୍ଟି ମୋର ଏବେ ଷ୍ଟାର୍ଟ ହେଉଛି। ଆଉ ମୋର ତ ସବୁ କାମ ସରିଗଲାଣି, ମାନେ ସକାଳୁ ଯେତେ ସବୁ କାମ, ଟିଫିନ୍ ଫିଫିନ୍ ସବୁ ରେଡ଼ି ହେଇଗଲାଣି। ଆଉ କ'ଣ କହିବି, ଆପଣମାନେ କ'ଣ କରୁଛନ୍ତି? ଆଜି ହେଲା ବାର ସୋମବାର। ସୋମବାରରେ ଆଜି ସବୁ ସାଧା, ମାନେ ଭାତ, ଡାଲମା, ଭଜା ଆଉ ସାତ ଯାହା ଖାଇକି ଯାଆନ୍ତି ଡେଲି ରୁଟିନ୍। ସାର୍ ଯାଇଛନ୍ତି ଫ୍ରେଶ୍ ହେବାକୁ, ମାନେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଯାଇଛନ୍ତି ବ୍ରସ୍ ଫ୍ରସ୍ କରିବା ପାଇଁ। ଆଉ ମୁଁ ଏଠି ବସିଗଲି। ଆପଣଙ୍କ ସାଥିରେ ଗୁଡ଼୍ ମର୍ଣ୍ଣିଂ ମେସେଜଟା କରିନଥିଲି, ଆପଣଙ୍କୁ ଫାଷ୍ଟ ଗୁଡ଼୍ ମର୍ଣ୍ଣିଂ ମେସେଜ୍ କଲି। ଆଉ ଆଜି କ'ଣ କରୁଛନ୍ତି? ଆପଣଙ୍କ ଘରେ ଆଜି କ'ଣ ଖାଇବା? ସକାଳେ କ'ଣ ଖାଆନ୍ତି, ଖରାବେଳେ କ'ଣ ଖାଆନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସେୟାର ଆଉ ଲାଇକ୍ କରିବା ଭୁଲିବେନି। ହଁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖିବେ। ଅବଶ୍ୟ ମୋ ଭିଡ଼ିଓରେ କିଛି ନାହିଁ, କିନ୍ତୁ ଟିକେ ଦେଖିଦେବେ ମୋ ପାଇଁ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ଆଉ ମୁଁ ଏତିକି ଦିନରେ ଭିଡ଼ିଓ କଲା ପରେ ବି ଆପଣଙ୍କର ବହୁତ ମାନେ ମେସେଜ୍ ଯାହା ହଉ, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ପୁଣି ଆଶା ଯେ ଆପଣ ପୁଣି ଥରେ ଏମିତି ହିଁ ଆଗକୁ ଦେଖିବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ସକାଳୁ ସକାଳୁ ଆଜି ଆପଣଙ୍କ ଘରେ ଆଜି ସୋମବାର କ'ଣ ହୁଏ ମୋତେ କହିବେ। ଆଉ ମୋର ଡେଲି ଭିଡ଼ିଓ ଆପଣମାନଙ୍କ ପାଖକୁ କେଉଁଠି କେଉଁଠି ଯାଇ ପହଞ୍ଚୁଛି ମୋ ଭିଡ଼ିଓ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ମୁଁ ତ ଜାଣିପାରୁନି। ଆଉ କ'ଣ କହିବି, ଯାଉଛି ଲୁଗା ତିନିଟା ବତୁରେଇଛି, ମାନେ ବତୁରେଇନି, ମାନେ ମଣ୍ଡ ଦେଉଛି। ମଣ୍ଡ ଟିକେ ଦେବେ, ମୋତେ ଭଲ ଲାଗେ, ଜାକି ଜୁକି ହେବା ଭଲ ଲାଗେନି। ମଣ୍ଡ ଦେବି, ତାପରେ ସାର୍ ତ ରେଡ଼ି ହେଇକି ଯିବେ ଅଫିସ୍। ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କ ସାଥିରେ ନିଶ୍ଚୟ ସେୟାର କରିବି। କ'ଣ ମାନେ ଯେମିତି ଶାଶୁଘରକୁ ଗଲେ ଝିଅମାନେ ଯେମିତି ମୁହଁ କରନ୍ତି, ତମେ ଅଫିସ୍ ଗଲାବେଳକୁ ସେମିତି ମୁହଁ କରୁଛ ନା? ରେଡ଼ି। କି ଦୁଃଖ ଲୋ ମା, ଓ କି ଦୁଃଖ! ସେମିତି ଭଲ। ଖାଲି ଠାକୁରଙ୍କୁ ଡାକିକି ଯାଉଁ ତ, କିନ୍ତୁ ପଇସା ବୋଲାର ଆଦାୟ ହେଇଯାଉ। ହଁ, ଲୋକ ଆଉ କ'ଣ ସେମିତି ତ ସେଇଭଳିଆ ହଉଛ। ଖାଇ ପିଇକିରି ଚାଲି ଆସିଲୁ ଶୋଇବାକୁ। ଆଜି ଆଇଟମ୍ଟା ଦେଖେଇ ପାରିଲିନି, କିନ୍ତୁ ଆଜି ଆଇଟମ୍ଟା ବି ଭଲ ଥିଲା କାଲି ଠାରୁ। ଆଜି କାଲି ବେଳା ଭଲ ନଥିଲା, ମଟନ୍ ଥିଲା ସତ, କିନ୍ତୁ ବେଳା ଭଲ ନଥିଲା। ଆଜି ଅରୁଆ, ଡାଲମା, କ୍ଷୀରି, ଖଟା ସବୁ। ଆଉ ଏଠି ରୁନି ଦେଖୁଛନ୍ତି ମୋବାଇଲ। ରୁନିଙ୍କର ଲାଗିଛି ଫେଭରାଇଟ୍ ଗୀତ ଲଗା ଥରେ। ତାଙ୍କର ଲାଗିଛି ଫେଭରାଇଟ୍ ସଙ୍ଗ କ'ଣ? ବାପାର ଅଲିଅଳି। ବନ୍ଦ କରିଦେଲେ। ଭଲ ଗୀତ ତ, ପୁଣି ବନ୍ଦ କରିଦେଲେ। ଆମେ ଖାଇବା ବି ପଳେଇ ଆସିଲୁ, ଟିକେ ରେଷ୍ଟ କରୁଛୁ ଆଉ ଶୋଇବୁ। ଘରେ ଲାଗିଛି ଡିଜେ, ବହି ଥୁଆ ହେଇଛି ମଝିରେ। ଆଉ କ'ଣ କହିବି, ଏମିତି ତ ଖାଇବା ପିଇବା ଡେଲି ଆମର ରୁଟିନ୍। ଆଉ କ'ଣ କହିବି? ସମସ୍ତେ ମିଶିକିରି ସେଠି ଖାଇଲୁ ତ ମୁଁ ଦେଖେଇ ପାରିଲିନି କିଛି। ସେଇ ଅରୁଆ, ଡାଲମା, କ୍ଷୀରି, ଖଟା। ଆଉ କ'ଣ କହିବି, ଯାଉଛି ଟିକେ ରେଷ୍ଟ କରିବୁ, ପୁଣି ଉଠିଲେ ଆପଣଙ୍କ ସାଥିରେ କଥା ହେବି। ମାନେ ଦିନ ହେଲାଣି 6ଟା, ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ମୁଁ ତ ଫ୍ରେଶ୍ ହେଇକି ଆସିଲାଣି ଭାରି। ଟିକେ ଯିବି ମୁହଁରେ ଲଗେଇ ଲଗେଇ କରିବି। ମୋ ମୁହଁରେ ଏଠି ବାହାରି ଯାଇଛି ପିମ୍ପଲ୍। ଆଉ ମୋ ସ୍କିନ୍ କେୟାର ତ ଆପଣ ଜାଣିଛନ୍ତି, ତଥାପି ଟିକେ ଭାବିଲି ସେ ଯିବନି। ଆଉ ଏଇଟା ହେଲା ମୋର ଇଏ, ଏଇଟାକୁ ମୁଁ ତିନି ଚାରି ଠୋପା ନେଇକରି ମାନେ ଭଲ ଭାବେ ଟିକେ ମାଲିସ କରେ ଫେସ୍ରେ, କାରଣ ଏଇଟା ଟିକେ ସି ସିରମ୍ଟା ଆଉ ଏଇଟା ଦିଏ ଗ୍ଲୋ ଆଉ ସବୁ ଆକ୍ନି, ପିମ୍ପଲ୍, ଡ୍ରାଏ ସ୍କିନ୍କୁ ସେ ମାନେ ଭଲ ଏଇଟା। ମୋର ଯେହେତୁ ଡ୍ରାଏ ସ୍କିନ୍, ସମସ୍ତଙ୍କୁ ଭଲ, କିନ୍ତୁ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଟିକେ ଭଲ। ଏଇଟା ଭଲ ଭାବରେ ମାଲିସ କରିବି ଫେସ୍ରେ। ହେଇଗଲା, ଡନ୍। ମାନେ ମୋର ମାଲିସ ହେଇଗଲା। ଓଠେ ଟିକେ ଲାଗିଗଲା, ତାକୁ ଧୋଇଦେବି। ବାସ୍, ରେଡ଼ି ମୁଁ। ଆଉ ଲାଷ୍ଟ ଏଇଟା। ଏବେ ହେଇଗଲି ଡନ୍, ମାନେ ସରିଗଲା ମୋର। ଏବେ ଯିବି ଟିକେ ମେଡ଼ିସିନ ଖାଇଦେବି। ମେଡ଼ିସିନ ଖାଇସାରିଲା ପରେ ପୁଣି ଯିବି ତଳକୁ, ତାପରେ ଆପଣଙ୍କ ସହିତ। ବାରିପଟେ ମାନେ ବହୁତ ଭଲ ଲାଗେ, ଦେଖାଉଛି ଆପଣଙ୍କୁ। ବାରିପଟେ ତ ଆପଣ ଦେଖେଇଛି। ସନ୍ଧ୍ୟାବେଳକୁ ଆଣିଛି ଚା ଖଟି। ମୁଁ ପିଉନି ଆଜି ଚାହା। ଆଜି ହେଲା ରୁନିଙ୍କର ଚାହା ବିସ୍କୁଟ, ମୋର ନାହିଁ। ସନ୍ଧ୍ୟା ହେଲାଣି 6:30। ମୋତେ ଇଚ୍ଛା ହେଉଥିଲା ଚାହା ପିଇବାକୁ, କିନ୍ତୁ ମୁଁ ପିଇଲିନି। ଇଚ୍ଛା ନାହିଁ ଆଜି ଚା ପିଇବାକୁ। ଆଉ ରୁନି ପିଅନ୍ତି ଚାହା ଆଉ ବିସ୍କୁଟ। ଆଣ୍ଟିବାୟୋଟିକ୍ ଗୁଡ଼ା ଖାଲି।
ଆଣ୍ଟିବାୟୋଟିକ୍ ଖାଉଛନ୍ତି ପୁଣି ଏଇ ଯୋଉ ଇଏ ସେ କ'ଣ କହିଲ, ଖରାରେ ହୁଅନ୍ତି ଆଉ ଯୋଉ ଦେହରେ ଯୋଉ ହଉନି, ସେ ବା ଏଡ଼ି ଏଡ଼ି ଟାବଲେଟ୍, ଏଠି ଗୋଟେ ସିରାପ।
ନା, ଦେହରେ କିଛି ହେଇନି। ସେ କହିବା କଥା ଖାଲି ଆଣ୍ଠୁ ଉପରକୁ ଫୁଲିକିରି ଏଟେ ଏଟେ ମାନେ ହେଇଛି।
ଯେ ସେ କ'ଣ ପାଞ୍ଚ ପ୍ରକାର ଲଗଉଛନ୍ତି, ହଳଦୀ, ଲିମ୍ବ ପତ୍ର, ଆଉ କ'ଣ ମୁଁ ବୁଝି କହିବି ତାଙ୍କୁ।
ଗାଈମାନଙ୍କର ମାନେ ଯୋଉ କ'ଣ କହିଲ, ନିଜର ହେଲେ ମେଡ଼ିସିନ ପତ୍ର ଥିଲେ ଚଳିବ।
ଆଉ ସେମାନେ ହଇରାଣ ନା।
ପାଟି ଖୋଲି ପାରିବେନି ନା ଛୋଟ ଗୁଡ଼ାକ। ବୋଉ କହୁଛି ଖାଲି ବିକଳ ଭଳିଆ ଖାଲି ଅନଉଛି। ମୁଁ ତାକୁ ଯେତେ ଥର ଯାଉଛି ଖାଲି ଆଉଁସି ଦଉନି।
ତମକୁ ନୁହଁ, ଯିଏ ରଖୁଛନ୍ତି ସେମାନେ ତ ସେ ଖାଲି କାନ୍ଦୁ ମନ୍ଦୁ।
ସେ ଫାଟିକିରି ବାହାରିଗଲେ କୋଉଠି ଭଲ।
ହଁ, ଯାହାର ଫାଟିଯିବ, ସେ ଫାଟିବନି ଏତେ ଜଲ୍ଦି। ହଁ, କୁକୁର ଗୁଡ଼ା।
ଗାଈମାନଙ୍କର ଯେଉଁ ଆସିଛି ମାନେ ଗୋଟେ ଭାଇରାଲ ଭଳିଆ ଆସିଛି। ଆଉ ଭାରି ଦୁଃଖ କଥା ପ୍ରକୃତରେ। ସେ ମଣିଷର ହବ ପାଟି ଖୋଲି କିଛି କହିପାରିବ, କିନ୍ତୁ ଜନ୍ତୁ ପଶୁ ଏଗୁଡ଼ାକ ହେଲେ ପାଟି ଖୋଲି କିଛି କହିପାରିବେନି ନା।
ହଁ, ଏଇ ତ।
ଚାଲିଛି ଆମର ବିଚାର। ଆଉ ଗୋରୁ ଗାଈଙ୍କୁ ଆଇଛି ରୋଗ।
ହଁ ବା।
ଯେଉଁ ଆଣ୍ଠୁ ଫାଣ୍ଠୁ ଗୁଡ଼ାକ ପୁରା ଫୁଲି ଯାଉଛି। ଆଉ ଆମର ସେଠି ହେଇଛି, ମାନେ ବାପ ଘରେ ତ ନାହାନ୍ତି ଗାଈ, ସେଠି ଯେଉଁ ଅଛି। ଆଉ କ'ଣ କରିବୁ, ସନ୍ଧ୍ୟାବେଳେ ତୁ ବସିଛୁ ଆଉ ଚାଲିଛି ଆଡୁ ସାଡୁ କଥାବାର୍ତ୍ତା ସବୁ। ଆଉ ରୁନି ଘର ଚାଲିଛି ପାଠ ପଢ଼ା। ଆଉ ମୁଁ ଭାବୁଛି ରୁନି ସାଥିରେ ମିଶିକି ପାଠ ପଢ଼ିବୁ, ଲାଷ୍ଟ ପରୀକ୍ଷା ଦେବାକୁ ଯିବି। ରୁନି ଚାଲିଛି ପାଠ ପଢ଼ା, ଆମେ ବି ଟିକେ ବାଧ୍ୟ ଭାବୁଛୁ ବସିକି ପାଠ ପଢ଼ି। ଭାବୁଛି ଟିକେ ପାଠ ପଢ଼ିବୁ। ପାଠ ପଢ଼ିବୁ, ରୁନି ପଢ଼ନ୍ତୁ ପାଠ, ପଢ଼ୁଛି ପାଠ। ମୁଁ ଭାବି ତାଙ୍କ ପାଠି କୁଆଡ଼େ ପଢ଼ିକି ପୁରା ପୋଖତ ହେଇଯିବି। ଆଉ ତାଙ୍କର ତ ବହି ଖାତା ଉଡୁଛି, ମୋର ହେଲେ ଆକାଶରେ ଉଡ଼ିବ। କ'ଣ କରିବା, ପଢ଼ୁଛନ୍ତି ଆଉ ତାଙ୍କର ପରୀକ୍ଷା। କେଉଁ ପରୀକ୍ଷା ତ କହିପାରିବିନି, କିନ୍ତୁ ତାଙ୍କ ପରୀକ୍ଷା କେଉଁ ମାସ ତମ ପରୀକ୍ଷା? ପରୀକ୍ଷା ଲୋକ ବି ଜାଣିନାହାନ୍ତି ପରୀକ୍ଷା କୋଉଦିନ, କାରଣ ତ ସାର୍ କହିନାହାନ୍ତି ନା, ସେ ଜାଣିନାହାନ୍ତି। କନଫର୍ମ ହେଇନ ନା କ'ଣ ପରୀକ୍ଷା ହବନି ବୋଲି ରୁନି ମନ ଉଠୁଥିଲା, କିନ୍ତୁ ଏବେ ଶୁଣି ସାରିଲେ ପରୀକ୍ଷା ହବ, ସେ କ'ଣ କରିବେ ବୋଲି ଆଉ ଜାଣିପାରୁନାହାନ୍ତି। ପୁଣି ସାର୍ ଲାଷ୍ଟ ଯେତେବେଳେ କହିବେ, ପୁରା ଯେତେକ ସବୁ ଥିଲେ ଗ୍ରୁପ୍ ପିଲା, ତାଙ୍କ ମନ ପୁରା ଖୁସି ହେଇଯାଇଥିଲା। କିନ୍ତୁ ଦେଖିଲା ବେଳକୁ ଏବେ ପରୀକ୍ଷା ହେବ। ପରୀକ୍ଷା ହେଲେ ଯେଉଁ ଶୁଣିକିରି ଯେଉଁ କ'ଣ ଭଳିଆ କେତେବେଳ ଘଟଣା କହିଲ, କରୋନା ବେଳ ଘଟଣା ତମର ହେଇଗଲା। ଯେମିତି ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ହେଉନଥିଲା, ତାଙ୍କ ମନ ପୁରା ଉଠୁଥିଲା, ଅଫଲାଇନ୍ ହେଲା ବେଳକୁ ସେମିତି ରୁନିଙ୍କର ଚାଲିଛି ପାଠ ପଢ଼ା। କିନ୍ତୁ ବନ୍ଦ ହେଇଯାଇଥିଲା ପରୀକ୍ଷା, ସେ ବିଶ୍ୱାସ କରିନଥିଲେ ଯେ ପରୀକ୍ଷା ହେବ ବୋଲି, କିନ୍ତୁ ତ ହେଲା। ସେ କୁଆଡ଼େ ପାଠ ପଢ଼ିବ ବୋଲି ଆଉ ପାଠ ପଢ଼ୁନାହାନ୍ତି। ଚାଲିଛି ଆମର। ଦେଖୁ ହାଏ।
କ'ଣ ଆଜି ଖାଇବା ଅଛି ଦେଖିନି। ଭାତ, ଡାଲମା।
ବହୁତ ସାରା ଆଇଟମ୍।
ହବ।
ଏତେ ସାରା ଆଇଟମ୍ ଯେ ଜାଣିପାରୁନି କ'ଣ କହିବି। ଭାତ।
ହେଇ ରହି, ତମେ ପାଟି କରିନଥାଅ। ଏଇ ଗୁଲୁ ଏଇନା ଆସିବେ। ଗୁଲୁ ଜାଣିନାହାନ୍ତି କ୍ୟାମେରାରେ ଆଉ।
କିଛି ଜାଣିନି ତ, ମୋବାଇଲ ତ ଷ୍ଟାଇଲ ଦେଖିଛି। ଆଜି ହେଇଛି ଭାତ, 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 ରୁଟି।
ପାଣି, ପାଣି।
ରୁଟି, ପାଣି, ପାଣି। ଏତେ ଗୁଡେ ଭାତ କ'ଣ ତମେ ଦେଇଛୁ? ଅଳ୍ପ କରିଦେ, ପରେ ପୁଣି ଦବୁ।
ପାଣି।
ଆଉ କ'ଣ ଲାଗିବ? ପାଣି, ପାଣି, ପାଣି। ଆଉ କ'ଣ ଲାଗିବ? ପାଣି, ପାଣି।
ତ ରୁନି ପାଖରେ ଅଧିକା ଭାତ ହେଇଯାଇଛି। ରାତି ଖାଇବା ହେଲା ଭାତ, ଡାଲମା।
କହିଲା ଭାତ। କାଲି ଦୋଳ ପୂର୍ଣ୍ଣିମାରେ ଯାତ୍ରୁ ଆଣିବୁ।
ରୁହ ନା, ଖାଇବା ପାଇଁ ସମସ୍ତେ ଆସିବ ନା। ଗୁଲୁଙ୍କର ହେଲା ରୁଟି ଆଉ। ମୁଁ ତମ ଉପରେ ପକଉନି ବା। ପୁରା ପଳେଇ ଆସିଲୁ ଶୋଇବା ପାଇଁ। ଆଉ ଭିଡ଼ିଓକୁ ଏବେ ବି ଏଣ୍ଡ କରିଦେଉଛି। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ। ଆଉ ଯାଉ ଶୋଇବୁ। Good night, bye. ପୁଣି ଦେଖା ହେବି ନୂଆ ବ୍ଲଗ୍ରେ। ମୋ ଚ୍ୟାନେଲରେ ଯଦି କିଛି ନୂଆ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ବାଏ।